ଯା ଦୁରିଆ ଯା ଯା, କାଇଁ ହେଉଛୁ ଗେଲ। ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଗାୟିକା ଇପ୍ସିତା ସାହୁ। ତେବେ ମୁଁ ଆପଣମାନଙ୍କୁ ଅଲିଉଡ୍ ଜୁମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରଥମ ଗୀତ ଯଦି ଆପଣ ଷ୍ଟୁଡ଼ିଓ ରେକର୍ଡ଼ିଂ କଥା ପଚାରିବେ, ତ ମୁଁ ରେଡ଼ିଓର ଷ୍ଟୁଡ଼ିଓ ରେକର୍ଡ଼ିଂ ନୟାଗଡ଼ରେ ଗାଇବାକୁ ପାଇଥିଲି। ମୁଁ ଯେଉଁ ଗୁରୁଙ୍କ ପାଖରେ ଗୀତ ଶିଖୁଥିଲି, ସେ ଗୁରୁ ମୋତେ ବହୁତ ମୋଟିଭେଟ୍ କରିକି, ମାନେ ସେ ସେତେବେଳେ ଥିଲେ ମୋର ଗୁରୁ ଥିଲେ, ପ୍ଲସ୍ ସେ ରେଡ଼ିଓର ଆର୍ଟିଷ୍ଟମାନଙ୍କ ସାଙ୍ଗରେ କନେକ୍ଟେଡ଼ ଥିଲେ। ତ ମୁଁ ଆଟ୍ the year of ମାନେ 9-10 ଇୟର୍ରେ ମୁଁ ଗୀତ ଗାଇବା ଆରମ୍ଭ କରିଥିଲି। ବହୁତ ଜଣ ମ୍ୟୁଜିକ୍ ଡାଇରେକ୍ଟରଙ୍କ ଗୀତ ଗାଇସାରିଲିଣି। ମୋର ଫାର୍ଷ୍ଟ ମାନେ ମୁଁ ଯାହା ସାଙ୍ଗରେ କାମ କରିଥିଲି ଆଉ ସିଏ ମୋତେ ଯିଏ ଏତେ ବାଟ ଆଣିବାରେ ମାନେ ହେଲ୍ପ କରିଛନ୍ତି, he is none and other only Kamlesh Chakraborty. ଦେନ୍ ତାପରେ ମୁଁ ଆହୁରି ବି ବହୁତ ଜଣ ମାନେ ନାମୀ ଦାମୀ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାଙ୍ଗରେ ମୁଁ କାମ କରିଛି। ବୈଦ୍ୟନାଥ ଦାସଙ୍କ ସାଙ୍ଗରେ କାମ କରିଛି, ଅଭିଜିତ ମଜୁମଦାର ଦାଦାଙ୍କ ସାଙ୍ଗରେ କାମ କରିଛି, ତାପରେ ବିରଜା ଭାଇଙ୍କ ସାଙ୍ଗରେ କାମ କରିଛି। ଏମିତି ଆହୁରି ଆପଣମାନଙ୍କୁ ବହୁତ ଜଣେ ଏବେ ଯେଉଁମାନେ ସବୁ ଟ୍ରେଣ୍ଡିଂରେ ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ବହୁତ ଜଣ ସାଙ୍ଗରେ କାମ କରିଛି। ଆଉ ଏବେ ମୁଁ କାମ କରିଛି ଆମର ମୁସିର ସାର୍ଙ୍କ ସାଙ୍ଗରେ। ଡେଫିନେଟଲି ଗୋଟେ ବହୁତ ହି ଭଲ ଗାୟିକା ହେବାର ଆଶା ରହିଛି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ଭଲ ସୁନାମଧନ୍ୟ କଣ୍ଠଶିଳ୍ପୀ ହେଲା ପରେ ବାହାରେ ବି ଯେମିତି ମୋର ନାଁ ହଉ, ମୁଁ ସେଇ ଜିନିଷ ଚେଷ୍ଟା କରୁଛି। ସ୍ପେଶାଲି ମୋର ସମ୍ବଲପୁରୀ ଗୀତ ଗୁଡ଼ାକ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ମୋର ନେମ୍ ଆଉ ଫେମ୍ ମୋର ଆରମ୍ଭ ସେଇଠୁ ହେଇଥିଲା। ତ ସମ୍ବଲପୁରୀ ଗୀତ ଗୁଡ଼ାକ ମାନେ ବହୁତ ମନଛୁଆଁ, ଲୋକମାନଙ୍କୁ ବହୁତ ପସନ୍ଦ। ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ସେତେବେଳେ ଆଖିର ପତା ବୋଲି ଗୋଟେ ଗୀତ ଆସିଥିଲା ମୋର, ବହୁତ ପସନ୍ଦ କରିଥିଲେ ଲୋକ। ତାପରେ ଏବେ ରିସେଣ୍ଟଲି ଲହର ମନି, ମଲ୍ଲି ଟଗରକେ କଲା ଭମର, କୁଚମରା ଶାଢ଼ୀ, ତାପରେ ପ୍ରେମ ପ୍ରିୟସୀ, ଆଉ ବି ତା ସାଙ୍ଗରେ ବହୁତ ହି ସୁନ୍ଦର ଗୀତ ସବୁ ଆସିଛି। ସବୁ ଫିମେଲ୍ ସିଙ୍ଗରଙ୍କ ସାଙ୍ଗରେ ବହୁତ କମ୍ ଗାଇଛି। ମେଲ୍ ସିଙ୍ଗର କହିଲେ ଅବଭିୟସଲି ହ୍ୟୁମାନ୍ ଭାଇଙ୍କ ସାଙ୍ଗରେ ସମସ୍ତେ ଗାଇବାକୁ ଇଚ୍ଛା କରନ୍ତି, ତାଙ୍କ ସାଙ୍ଗରେ ମୁଁ ଗାଇଛି। ତାପରେ ମଣ୍ଟୁ ଛୁରିଆଙ୍କ ସାଙ୍ଗରେ ଗାଇଛି, ଉମାକାନ୍ତ ବାରିଙ୍କ ସାଙ୍ଗରେ ଗାଇଛି, ରୁକୁସନାଙ୍କ ସାଙ୍ଗରେ ଗାଇଛି, ଅଙ୍କିତ ରାଜଙ୍କ ସାଙ୍ଗରେ ଗାଇଛି, ଆହୁରି ବହୁତ ଜଣ ସିଙ୍ଗର ସାଙ୍ଗରେ ଗାଇଛି। ପପୁ ଭାଇଙ୍କ ସାଙ୍ଗରେ ବି ଗାଇଛି। ସିନେମାରେ ମୁଁ ଚାରିଟା ସିନେମାରେ ଗୀତ ଗାଇ ସାରିଲିଣି, ଯେଉଁଗୁଡ଼ାକ ରିଲିଜ୍ ହେଇନି। ବହୁତ ଜଲ୍ଦି ହିଁ ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି। ଯାତ୍ରା ତ ମୋତେ କେବେ ସୁଯୋଗ ମିଳିନି। ଯଦି କେବେ ସୁଯୋଗ ମିଳିଥାନ୍ତା, ମୁଁ ଡେଫିନେଟଲି ଯାଇଥାନ୍ତି ସେଠି ପରଫର୍ମ କରିବା ଲାଗି। ଡେଫିନେଟଲି ଗୋଟେ ବହୁତ ହି ଭଲ ମେସେଜ ଦେବାକୁ ଚାହୁଁଛି, ଯେହେତୁ ମୁଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛି। ଆମର ଅବି ଯେମିତି ଯାହା ସବୁ ଚାଲିଛି, ସମସ୍ତେ ମିଶିକି ରହିବା, ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିଟା ବହୁତ ଭଲରେ ମାନେ ଆଗକୁ ବଢ଼ିକି ଯାଉ ଆଉ ଡେ ବାଇ ଡେ। ପ୍ଲସ୍ ଗୋଟେ ମୁଁ ଯେଉଁ ସମ୍ବଲପୁରୀ ଗୀତ ଗାଇକି ଆଜି ନାଁ କରିଛି, ସମ୍ବଲପୁରୀ ଗୀତ ଗୁଡ଼ାକ ବି ବହୁତ ଭାଇରାଲ ହେଉଛି, ବହୁତ ଲୋକପ୍ରିୟତା ମାନେ ହାସଲ କରିଛି। ସମ୍ବଲପୁରୀ ଗୀତ ସାଙ୍ଗରେ ଓଡ଼ିଆ ଗୀତ ଗୁଡ଼ାକ ବି ଡେ ବାଇ ଡେ ବହୁତ ମାନେ ଲୋକମାନଙ୍କୁ ପସନ୍ଦ ଆସୁଛି। ତ ଆମେ ଯାହା ବି କରୁଛେ, ଆମ ମାତୃଭାଷା ଯାହା ବି, ସେଇ ଲାଙ୍ଗୁଏଜକୁ ନେଇକି ଆମେ ସେଇ ଭଳିଆ ଭଲ ଗୀତ, ଭଲ ଲିରିକ୍, ଭଲ ମ୍ୟୁଜିକ୍ ସାଙ୍ଗରେ ସଜେଇକି ଗାଇକି ସମସ୍ତଙ୍କ ଲାଗି ଆମେ ଆମ ନେକ୍ସଟ ପିଢ଼ିମାନଙ୍କୁ ଆମେ ଭେଟି ଦେବା ବୋଲିକି ମୁଁ ଭାବୁଛି। ଡେଫିନେଟଲି ମୁଁ ତ ଇଚ୍ଛୁକ ବଲିଉଡ଼ରୁ ମାନେ କୌଣସି ପ୍ରକାର ଅଫର୍ ପାଇକି ବଲିଉଡ଼ରେ କାମ କରିବା ଲାଗି ବହୁତ ଇଚ୍ଛା ମୋର। ସିଙ୍ଗିଂ ଛାଡ଼ିଲେ ଆଜ୍ଞା, ମୁଁ ବାଇ ପ୍ରଫେସନ୍ ଜଣେ କସ୍ମେଟୋଲୋଜିଷ୍ଟ। ମୋର ପ୍ରଫେସନ୍ ସେଇଟା, ଏଇଟା ମୋର ପ୍ୟାସନ୍। ଛୋଟବେଳୁ ମୋର ବହୁତ ଇଚ୍ଛା ଥିଲା, ତ ଡେଫିନେଟଲି ମୁଁ ଏଇଟାକୁ ମାନେ କଣ୍ଟିନ୍ୟୁ କରୁଛି। ଯେହେତୁ ଲୋକଙ୍କର ଏତେ ଭଲ ପାଇବା ମିଳିସାରିଲାଣି, ମୁଁ ଏଇ ଜିନିଷରେ ଆଗକୁ ବି କଣ୍ଟିନ୍ୟୁ କରିବାକୁ ଚାହୁଁଛି। ରାଜା ରସିଆ ରାଜା, ଦୁରିଆ ଯା ଯା, କାଇଁ ହେଉଛୁ ଗେଲ। ଲାଜେ ମୁଇଁ ତ ଲାଜେ, ଲାଜେ ରାନୀ, ଏତେ ବି ନାଇଁ ପା ଭଲ, ନାଇଁ ଆଉ କରୁରିଆ। ହଁ, ନାଇଁ ଖୋଜି ମୁଇଁ ଗୋଲାପ।